ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନର ଆଞ୍ଚଳିକ ସମ୍ବାଦରେ ଜନ୍ମାଷ୍ଟମୀ ଉତ୍ସବର ମୁଖପତ୍ର ବାଳକୃଷ୍ଣ ଲୋକାର୍ପିତ। ଏଥର ବିସ୍ତୃତ ସମ୍ବାଦ ସହ ମୁଁ ଶ୍ରୀ ସୁଶାନ୍ତ କୁମାର ଖଟୁଆ। ଯାଜପୁର ଜିଲ୍ଲାର ବ୍ୟାସ ସରୋବର ମୁଣ୍ଡମାଳାସ୍ଥ ବାଳକୃଷ୍ଣ ଆଶ୍ରମରେ ପବିତ୍ର ଜନ୍ମାଷ୍ଟମୀ ଅବସରରେ ବାଳକୃଷ୍ଣଙ୍କୁ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇଛି ଓ ବାର୍ଷିକ ପତ୍ରିକା ବାଳକୃଷ୍ଣର ଚତୁର୍ଥ ସଂଖ୍ୟା ଉନ୍ମୋଚିତ ହୋଇଛି। ଏହି ଅବସରରେ ପତ୍ରିକାର ସମ୍ପାଦକ ଧରିତ୍ରୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଲୋକାର୍ପଣ ଉତ୍ସବରେ ପୂର୍ବତନ ସାହିତ୍ୟ ଏକାଡେମୀର ଜିଲ୍ଲା ସଦସ୍ୟା ସଂଯୁକ୍ତା ମହାପାତ୍ରଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଅନ୍ୟତମ ଅତିଥି ରୂପେ ସ୍ମୃତିଲିପିର ସମ୍ପାଦକ ଭୁବନ ମୋହନ ମହାନ୍ତି, ଶିଶୁ ସୌରଭର ସମ୍ପାଦକ ଅଭିମନ୍ୟୁ ଧଳ, ଅଧ୍ୟାପକ ଚନ୍ଦନ କୁମାର ପ୍ରଧାନ, ବ୍ୟଙ୍ଗକବି ମହେଶ୍ୱର ନାୟକ, ଶିକ୍ଷାବିତ୍ ଆଲୋକ କୁମାର ବୋଷ ପ୍ରମୁଖ ଯୋଗଦେଇ ବାର୍ଷିକ ପତ୍ରିକା ବାଳକୃଷ୍ଣ ଲୋକାର୍ପଣରେ ସହଯୋଗ କରିଥିଲେ। ବିଶ୍ୱ ମହାମାରୀ କରୋନା ପ୍ରକୋପ ହେତୁ କୋଭିଡ-19 ନିୟମ ଅନୁସାରେ ଏହି ଉତ୍ସବରେ ସାମାଜିକ ଦୂରତା ରକ୍ଷା କରାଯିବା ସହିତ ନିରାଡ଼ମ୍ବର ଭାବେ ସ୍ୱଳ୍ପ ସଂଖ୍ୟକ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ପାଳନ କରାଯାଇଥିଲା। ଶେଷରେ ପତ୍ରିକାର ଉପଦେଷ୍ଟା ଶିକ୍ଷାବିତ୍ ଅମୂଲ୍ୟ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବର୍ତ୍ତମାନର ଆଞ୍ଚଳିକ ସମ୍ବାଦ ପ୍ରସାରଣ ଏଇଠି ଶେଷ ହେଲା।